ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ଦ୍ୱିତୀୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନୀଳାଚଳ ଧାମ ଓ ନୀଳାଚଳନାଥଙ୍କ ସମ୍ପର୍କରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିଭଳି ଆଲୋଚନା କରିଛନ୍ତି, ପଠିତ ପ୍ରବନ୍ଧ ଭିତ୍ତିରେ ଉପସ୍ଥାପନ କର। କିମ୍ବା ପଠିତ ପ୍ରବନ୍ଧରେ ନୀଳାଚଳ ଧାମ ଓ ଶ୍ରୀ ଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚିତ କରାଇଛନ୍ତି, ଆଲୋଚନା କର। ତାର ଉତ୍ତରରେ ତୁମେମାନେ କ'ଣ ଲେଖିପାରିବ ନା, ଜଣେ ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ଓ ସାହିତ୍ୟିକ ଭାବରେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅନନ୍ୟ ଯଶର ଅଧିକାରୀ। ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ପ୍ରସଙ୍ଗ ଗୁଡ଼ିକୁ ନେଇ ପ୍ରବନ୍ଧ ରଚନା କରିବାରେ ଡକ୍ଟର ପାଣିଗ୍ରାହୀଙ୍କର ଦକ୍ଷତା ପ୍ରଣିଧାନ ଯୋଗ୍ୟ ବା ପ୍ରଣିଧାନ୍ୟ କହିପାରିବ ତୁମେ। ତେଣୁ ତାଙ୍କ ରଚିତ ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ ଏବଂ ପ୍ରବନ୍ଧ ମାନସ ଆଦି ସୃଷ୍ଟିଗୁଡ଼ିକ ଓଡ଼ିଆ ବାଣୀଭଣ୍ଡାରର ଅମୂଲ୍ୟ ସମ୍ପଦ। ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ଗୃହୀତ। ବର୍ଣ୍ଣନାର ପ୍ରାସଙ୍ଗିକତା ରକ୍ଷା କରି ପ୍ରାବନ୍ଧିକ ନୀଳାଚଳ ଧାମ ଓ ଶ୍ରୀ ଜଗନ୍ନାଥଙ୍କୁ ଯେଭଳି ଭାବରେ ପରିଚିତ କରାଇଛନ୍ତି, ତାହା ଅତ୍ୟନ୍ତ ପ୍ରାଣସ୍ପର୍ଶୀ ବା ହୃଦୟସ୍ପର୍ଶୀ। ପ୍ରାବନ୍ଧିକଙ୍କ ବର୍ଣ୍ଣନାରେ ନୀଳାଚଳ ଧାମ ପୁଗ, ପୁନ୍ନାଗ, ତାଳ, ତମାଳ, ନାରିକେଳ ଓ କେତକୀ ବନମଣ୍ଡିତ। କ'ଣ କ'ଣ ସବୁ ଧାରଣ କରିଥାନ୍ତି, ସବୁ ଲେଖାଯାଇଛି। ତେଣୁ ପୁଗ, ପୁନ୍ନାଗ, ତାଳ, ତମାଳ, ନାରିକେଳ ଓ କେତକୀ ବନମଣ୍ଡିତ। ନୀଳାଚଳ ଧାମ ଅଭିମୁଖୀ ପଥ ଏତାଦୃଶ ପ୍ରାକୃତିକ ସୁଷମାରେ ମଧ୍ୟ ପରିପୂର୍ଣ୍ଣ। ଯେଉଁମାନେ ପୁରୀ ପିଲା ହେଇଥିବ କିମ୍ବା ଯେଉଁମାନେ ପୁରୀ ଆଡ଼କୁ ଯାଉଥିବ, ତମେ ସମସ୍ତେ ତ ପୁରୀ ଯାଇଥିବ, ତ ତୁମେ ନିହାତି ଦେଖିଥିବ ଯେ ନୀଳାଚଳ ଧାମ ଅଭିମୁଖ ପଥ, ଯେତେବେଳେ ତୁମେ ପୁରୀ ଆଡ଼କୁ ଯାଉଛ, ରାସ୍ତା କଡ଼ରେ ଏତାଦୃଶ ପ୍ରାକୃତିକ ସୁଷମାରେ ମଧ୍ୟ ପରିପୂର୍ଣ୍ଣ। ନଡ଼ିଆ ଗଛ ନିହାତି ଭାବରେ ଦେଖିଥିବ, ତାଳ ଗଛ ନିହାତି ଦେଖିଥିବ। ପୁଗ, ପୁନ୍ନାଗ, ତାଳ, ତମାଳ, ନାରିକେଳ, କେତକୀ ବନମଣ୍ଡିତ। ତେଣୁ ସେହି ନୀଳାଚଳ ଧାମ ଉତ୍କଳ କମଳର କେଶର ସଦୃଶ। ସେହି ନୀଳାଚଳ ଧାମ ଉତ୍କଳ କମଳର କେଶର ସଦୃଶ। ନିଜେ ଲୀଳାମୟ ଶ୍ରୀ ଜଗନ୍ନାଥ ଏହାକୁ ତାଙ୍କର ବାସସ୍ଥଳୀ ପାଇଁ ବାଛିଛନ୍ତି। ନିଜେ ଜଗନ୍ନାଥ ବାଛିଛନ୍ତି ନୀଳାଚଳକୁ। ସେ ଲୀଳାମୟ, ସେ ସବୁ ଜାଣନ୍ତି, ସେ ଲୀଳା କରୁଛନ୍ତି। ତେଣୁ ଏହି ଜଗନ୍ନାଥ ହିଁ ସ୍ୱୟଂ ଉତ୍କଳର ଇତିହାସ। ଏହି ପବିତ୍ର ନୀଳାଚଳ ଧାମରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଆସିଛି। କ'ଣ କ'ଣ ପୁଞ୍ଜୀଭୂତ ହୋଇଛି ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ଏହି ପବିତ୍ର ନୀଳାଚଳ ଧାମରେ ଶାନ୍ତି, ମୁକ୍ତି, ମୈତ୍ରୀ, ମୈତ୍ରୀ ଭାବ, ଭକ୍ତି ଓ ଭୀତି ସବୁ ଏକାଧାରରେ ଶତ ଶତାବ୍ଦୀ, ଶତ ଶତାବ୍ଦୀ ମାନେ 100 ଶତାବ୍ଦୀ ଧରିକି ପୁଞ୍ଜୀଭୂତ ହୋଇଛି, ମାନେ ଏକାଠି ହୋଇଛି, ହୋଇ ଆସିଛି, ଏକତ୍ରିତ ହୋଇ ଆସିଛି। ତେଣୁ ପ୍ରାବନ୍ଧିକଙ୍କର ବ୍ୟଞ୍ଜନାତ୍ମକ ବର୍ଣ୍ଣନାରେ ବ୍ୟଞ୍ଜନାତ୍ମକ ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ। କହିଛନ୍ତି କ'ଣ ନା, ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସିଏ ଆଜିକାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ହେଲା, ଅର୍ଥାତ୍ ନୀଳାଚଳନାଥ ଶ୍ରୀ ଜଗନ୍ନାଥ ଶାନ୍ତି ଓ ମୈତ୍ରୀର ଦେବତା। ଜଗନ୍ନାଥ ହେଉଛନ୍ତି ଶାନ୍ତିର ଦେବତା ଏବଂ ମୈତ୍ରୀର ଦେବତା। 60 ପଉଟି ପ୍ରସାଦ ତାଙ୍କ ନିକଟରେ ଲାଗି ହୁଏ। ତୁମେ ସମସ୍ତେ ଜାଣିଛ ଯେ ଜଗନ୍ନାଥଙ୍କ ପାଖରେ 60 ପଉଟି ପ୍ରସାଦ ଲାଗି ହୁଏ। ମହାସିନ୍ଧୁ ତୀରରେ ଅବସ୍ଥିତ ନୀଳାଚଳ ଧାମ ସିନ୍ଧୁର ଘୋର ଗର୍ଜନରେ କୋଳାହଳମୟ ହୋଇଉଠେ। ଯେଉଁମାନେ ତୁମେ କେବେ ପୁରୀ ମନ୍ଦିର ଯାଇଥିବ, ଲକ୍ଷ୍ମୀ ମନ୍ଦିରରେ ବସିଥିବ, ତୁମେ ଅନୁଭବ କରିବ। ଠିକ୍ ସେଇଠି ଟିକେ ଟିକେ ଶାନ୍ତ ପରିବେଶ ଆସିଗଲେ ତୁମେ ସେଇଠୁ ବସିକି ସମୁଦ୍ରର ଗର୍ଜନ ମଧ୍ୟ ଶୁଣିପାରିବ। ସେଇ ସିନ୍ଧୁ ଘୋଷରେ ପ୍ରଭୁ ସତେ ଯେଭଳି କାହାରି କାତର ଡାକ ଶୁଣିପାରନ୍ତି ନାହିଁ। ଏ ସିନ୍ଧୁର ଶବ୍ଦରେ ଯେମିତିକି ପ୍ରଭୁ ସତେ ଯେଭଳି, ଏଠି ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ ଯେ କାହାରି କାତର ଡାକ, କିଏ ଦୁଃଖରେ ଡାକୁଥିବ, ସେ ଶୁଣିପାରନ୍ତି ନାହିଁ। ଆଲୋଚ୍ୟ ସମୀକ୍ଷା ଅନୁଯାୟୀ ପ୍ରାବନ୍ଧିକଙ୍କ ବର୍ଣ୍ଣନାରେ ନୀଳାଚଳ ଧାମ ଓ ଶ୍ରୀ ଜଗନ୍ନାଥ ଅତ୍ୟନ୍ତ ବାସ୍ତବଧର୍ମୀ ମନେ ହୁଅନ୍ତି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଧନ୍ୟବାଦ।